ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା ଓ ଆଜି ଦିନ ନିମନ୍ତେ ପ୍ରଭୁଙ୍କର ରବ ଶୁଣିବାକୁ ଓ ତାଙ୍କ ରବ ଅନୁସାରେ ଚାଲିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଆଦି ପୁସ୍ତକ 4 ପର୍ବ 1 ପଦରୁ 26 ପଦ। ମୁଖ୍ୟ ପ୍ରସଙ୍ଗ ପାପର ପଥ ଓ ଉପାସନାର ପଥ। ଆସନ୍ତୁ, ଆମ୍ଭେମାନେ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ। ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କୟିନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କୟିନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କ'ଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମ୍ଭେ କ'ଣ କରିଅଛ? ତୁମ୍ଭ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। କୟିନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କୟିନଙ୍କୁ ବଧ କଲେ ତାହାର ସାତ ଗୁଣ ଦଣ୍ଡ ହେବ। ପୁଣି କେହି ତାଙ୍କୁ ଦେଖି ଯେପରି ବଧ ନ କରଇ, ଏଥିପାଇଁ ସଦାପ୍ରଭୁ କୟିନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ଅନନ୍ତର କୟିନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନଦ ନାମକ ଏକ ଦେଶରେ ବାସ କଲେ। ଆଉ କୟିନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ ସେ ଗର୍ଭବତୀ ହୋଇ ହନୋକକୁ ପ୍ରସବ କଲେ। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରର ନାମାନୁସାରେ ତହିଁର ନାମ ହନୋକ ଦେଲେ। ସେହି ହନୋକର ପୁତ୍ର ଇରଦ ଓ ଇରଦର ପୁତ୍ର ମହୁୟାଏଲ ଓ ମହୁୟାଏଲର ପୁତ୍ର ମଥୁସାଏଲ ଓ ମଥୁସାଏଲର ପୁତ୍ର ଲେମକ। ଏହି ଲେମକ ଦୁଇ ସ୍ତ୍ରୀ ବିବାହ କଲେ। ଏକର ନାମ ଆଦା ଓ ଅନ୍ୟର ନାମ ଶିଲା ଥିଲା। ଆଦାର ଗର୍ଭରେ ଜାବଳ ଜନ୍ମିଲା। ସେ ତମ୍ଭୁ ନିବାସୀ ପଶୁପାଳକମାନଙ୍କର ଆଦିପୁରୁଷ ଥିଲା। ତାହାର ଭାଇର ନାମ ଯୁବଳ। ସେ ବୀଣା ଓ ବଂଶୀବାଦକମାନଙ୍କର ଆଦି ପୁରୁଷ ଥିଲା। ସିଲ୍ଲାର ଗର୍ଭରେ ତୁବଲ କୟିନ ଜନ୍ମିଲେ। ସେ ପିତ୍ତଳ ଓ ଲୌହର ନାନା ପ୍ରକାର ଅସ୍ତ୍ର ନିର୍ମାଣକାରୀ ଥିଲା। ତୁବଲ କୟିନର ନୟମା ନାମ୍ନୀ ଏକ ଭଗ୍ନୀ ଥିଲା। ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ, ଆଗୋ ଆଦା ଓ ସିଲ୍ଲା, ମୋ କଥା ଶୁଣ। ଆଗୋ ଲେମକର ଭାର୍ଯ୍ୟାଗଣ, ତୁମ୍ଭେମାନେ ମୋ ବାକ୍ୟରେ କର୍ଣ୍ଣପାତ କର। ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରର ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯେବେ କୟିନର ବଧର ପ୍ରତିଫଳ 7 ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। ଏଥିଉତ୍ତାରୁ ଆଦମ ପୁନଶ୍ଚ ଆପଣା ଭାର୍ଯ୍ୟାଙ୍କର ସହବାସ କରନ୍ତେ ସେ ଏକ ପୁତ୍ର ପ୍ରସବ କରି ତାହାର ନାମ ସେଥ ଅର୍ଥାତ୍ ପ୍ରତିନିଧି ଦେଲେ। ଯେହେତୁ ସେ କହିଲେ, ପରମେଶ୍ୱର ହେବଲର ପ୍ରତିନିଧି ରୂପେ ଆଉ ଗୋଟିଏ ପୁତ୍ର ମୋତେ ଦେଇଅଛନ୍ତି, କାରଣ କୟିନ ତାହାକୁ ବଧ କରିଥିଲା। ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋଷ ଦେଲା। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱର ଆଦମ ଓ ହବାଙ୍କୁ ସନ୍ତାନ ଦେଇ ଆଶୀର୍ବାଦ କଲେ। ଯେତେବେଳେ ସେମାନଙ୍କ ପୁତ୍ର କୟିନ ଓ ହେବଲ ବଳିଦାନ ଦେଲେ, ପରମେଶ୍ୱର କେବଳ ହେବଲଙ୍କ ବଳିଦାନକୁ ଗ୍ରହଣ କଲେ ଏବଂ କୟିନ ସେଥିପାଇଁ କ୍ରୋଧିତ ହେଲେ। ଯଦିଓ ଈଶ୍ୱର ତାଙ୍କୁ ପାପ ଦ୍ୱାରା ଶାସିତ ନ ହେବାକୁ ଚେତାବନୀ ଦେଇଥିଲେ, କୟିନ ନିଜକୁ ନିୟନ୍ତ୍ରଣ କରିବାରେ ବିଫଳ ହେଲେ ଏବଂ ଶେଷରେ ହେବଲଙ୍କୁ ହତ୍ୟା କଲେ। ଯଦିଓ ଈଶ୍ୱର କୟିନଙ୍କୁ ତାଙ୍କ ଉପସ୍ଥିତିରୁ ଦୂରକୁ ପଠାଇଦେଲେ, ସେ ତାଙ୍କ ପ୍ରତି ସୁରକ୍ଷାର ପ୍ରତିଶ୍ରୁତି ଦେଲେ। ତଦ୍ୱାରା କୟିନଙ୍କ ବଂଶଧର ଦ୍ୱାରା ପ୍ରାରମ୍ଭିକ ସଭ୍ୟତା ଗଢ଼ିବାରେ ସାହାଯ୍ୟ କଲେ। କିନ୍ତୁ ଯେତେବେଳେ ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ, ସେମାନଙ୍କର ନୈତିକତା ନିମ୍ନଗାମୀ ହେବାକୁ ଲାଗିଲା। ତଥାପି ସେଥ ଆଦମ ଏବଂ ହବାଙ୍କ ତୃତୀୟ ସନ୍ତାନ ଏବଂ ତାଙ୍କ ବଂଶଧରମାନେ ପ୍ରଭୁଙ୍କ ନାମ ଡାକି କେବଳ ଈଶ୍ୱରଙ୍କୁ ଉପାସନା କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 15 ପଦ ଅନୁସାରେ ଈଶ୍ୱର ଦୟାଳୁ ଅଟନ୍ତି। ସେ ହତ୍ୟା କରିଥିବା କୟିନଙ୍କୁ ମଧ୍ୟ ପ୍ରତିଶୋଧ ନେବାକୁ ଲୋକମାନଙ୍କୁ ଅନୁମତି ଦେଲେ ନାହିଁ। ସେ କୟିନଙ୍କୁ ରକ୍ଷା କରିଥିଲେ, ମାନବ ଜାତିକୁ ପ୍ରତିଶୋଧର ଅନନ୍ତ ଶୃଙ୍ଖଳରେ ପଡ଼ିବାରୁ ରୋକିଥିଲେ। ପାପ ଏବଂ ମନ୍ଦତାରେ ପରିପୂର୍ଣ୍ଣ ଏକ ବିଶ୍ୱରେ ଈଶ୍ୱର ଏବେ ବି ଶୃଙ୍ଖଳା ବଜାୟ ରଖନ୍ତି ଏବଂ ମାନବ ଜାତିକୁ ବିନାଶରୁ ରକ୍ଷା କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ବଞ୍ଚିବାକୁ ଚେଷ୍ଟା କରିବା। 25 ଆଉ 26 ପଦ ଅନୁସାରେ କୟିନଙ୍କ ବଂଶଧରମାନେ ନିଜ ଶକ୍ତି ଦ୍ୱାରା ସଭ୍ୟତା ନିର୍ମାଣ କରିବାର ଗର୍ବ କରୁଥିଲେ, କିନ୍ତୁ ସେଥଙ୍କ ବଂଶଧରମାନେ ଈଶ୍ୱରଙ୍କ ଉପାସନା କରୁଥିବା ଏକ ସମ୍ପ୍ରଦାୟ ଗଠନ କରିଥିଲେ। ଆମେ ମଧ୍ୟ ବିଶ୍ୱର ଧାରା ଅନୁସରଣ ନ କରି ବରଂ ଈଶ୍ୱରଙ୍କୁ ଅନୁସରଣ ଓ ତାଙ୍କୁ ଉପାସନା କରି ବଞ୍ଚିବାକୁ ଚେଷ୍ଟା କରିବା ଆବଶ୍ୟକ। ଆମର ଗୃହ ଏବଂ ମଣ୍ଡଳୀକୁ ପବିତ୍ର ଆତ୍ମାଙ୍କ ମାର୍ଗଦର୍ଶନ ଖୋଜିବା ଉଚିତ ଏବଂ ସର୍ବଦା ଉପାସନାର କେନ୍ଦ୍ରରେ ଠିଆ ହେବା ଆବଶ୍ୟକ। ପ୍ରଭୁ ଆଜିର ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଏଇ ଜଗତର ଧାରା ଅନୁସାରେ ନ ବଞ୍ଚି ସତ୍ୟ ପୁଣି ଆତ୍ମାରେ କେବଳ ତୁମରି ଉପାସନା କରି ବଞ୍ଚିବାର ଏକ ସମ୍ପ୍ରଦାୟ ହେବା ପାଇଁ ଓ ଏକ ସମ୍ପ୍ରଦାୟ ଗଢ଼ିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।